ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 9 ଅଗଷ୍ଟ 2025, ଶନିବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା ଆଉ ରାସନ କାର୍ଡ଼ ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଆଜିର ପ୍ରଥମ ଖବର, 24 ଘଣ୍ଟାରେ ଏହି ସାତ ଜିଲ୍ଲାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ଜାରି ହେଲା ୟେଲୋ ଆଲର୍ଟ। ସତର୍କ ରହିବାକୁ ସୂଚନା ଦେଲା ପାଣିପାଗ ବିଭାଗ। ପୁରୀରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ନେଇ ସାତ ଜିଲ୍ଲାକୁ ୟେଲୋ ଆଲର୍ଟ ହୋଇଛି। ସେହି ସାତ ଜିଲ୍ଲାଗୁଡ଼ିକ ହେଉଛି କଟକ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଓ କେନ୍ଦୁଝର। 11 ଯାଏ ସମୟ ସମୟ ହାଲୁକା ବର୍ଷା ସମ୍ଭାବନା ଥିବାବେଳେ 12 ତାରିଖରୁ ପୁଣି ବର୍ଷା ବଢ଼ିବ। ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ ଗଞ୍ଜାମ ଆସିକାରେ ସର୍ବାଧିକ 90 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ବୃଦ୍ଧି, ଓଡ଼ିଶାର ଚିଙ୍ଗୁଡ଼ି ରପ୍ତାନୀ 70% ହ୍ରାସ ଆଶଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତୀୟ ଆମଦାନୀ ଉପରେ 50% ଶୁଳ୍କ ଘୋଷଣା କରିଛନ୍ତି। ଓଡ଼ିଶାର ଚିଙ୍ଗୁଡ଼ି ଓ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଉପରେ ଗଭୀର ପ୍ରଭାବ ପକାଇବ। ଓଡ଼ିଶା ଦେଶର ଅନ୍ୟତମ ପ୍ରମୁଖ ସାମୁଦ୍ରିକ ଖାଦ୍ୟ ରପ୍ତାନିକାରୀ ରାଜ୍ୟ ହୋଇଥିବା ବେଳେ ଏହାର ମୋଟ ଚିଙ୍ଗୁଡ଼ି ଓ ସାମୁଦ୍ରିକ ଖାଦ୍ୟ ରପ୍ତାନିର ପ୍ରାୟ 70% ଆମେରିକାରୁ ହୋଇଥାଏ। ବାର୍ଷିକ 2000 କୋଟି ଟଙ୍କାର ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ସାମୁଦ୍ରିକ ଖାଦ୍ୟ ରପ୍ତାନି ମାଧ୍ୟମରେ ଓଡ଼ିଶା ବିଦେଶୀ ମୁଦ୍ରା ଉପାର୍ଜନ କରିଥାଏ। କିନ୍ତୁ ଏହି ଚଢ଼ା ଶୁଳ୍କ ଯୋଗୁଁ ରପ୍ତାନି 70% ହ୍ରାସ ପାଇବା ଆଶଙ୍କା ଦେଖାଦେଇଛି, ଯାହା ରାଜ୍ୟର ଚିଙ୍ଗୁଡ଼ି ଚାଷୀ ଓ ରପ୍ତାନିକାରୀଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, 2025-2026 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ 12,000 କୋଟି ଟଙ୍କାର ସବସିଡିକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ଦିନ 2025-2026 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 12,000 କୋଟି ଟଙ୍କାର ସବସିଡିକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଘରୋଇ ଏଲପିଜି ସଂଯୋଗ ଉପରେ ସବସିଡି ପ୍ରଦାନ କରେ, ଯାହା ଗରିବ ଏବଂ ବଞ୍ଚିତ ପରିବାରକୁ ସ୍ୱଚ୍ଛ ଏବଂ ଶସ୍ତା ଇନ୍ଧନ ଉପଲବ୍ଧ କରାଏ। ପିଟିଆଇ ଖବର ଅନୁଯାୟୀ, ଏହା ବ୍ୟତୀତ କ୍ୟାବିନେଟ୍ ବୈଷୟିକ ଶିକ୍ଷାର ଉନ୍ନତି ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବୈଷୟିକ ଶିକ୍ଷା କ୍ଷେତ୍ରକୁ ଉନ୍ନତ କରିବା ପାଇଁ ବହୁବିଧ ଶିକ୍ଷା ଏବଂ ଗବେଷଣା ଉନ୍ନତି ଯୋଜନା ଅଧୀନରେ ମୋଟ 275ଟି ବୈଷୟିକ ପ୍ରତିଷ୍ଠାନକୁ ଅନ୍ତର୍ଭୁକ୍ତ କରାଯିବ। ତୈଳ କମ୍ପାନୀଗୁଡ଼ିକ ପ୍ରାୟ 30,000 କୋଟି ଟଙ୍କାର ସବସିଡି ମଞ୍ଜୁର ହୋଇଛି। ପରବର୍ତ୍ତୀ ଖବର, ଆଜି କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏଣିକି ସୀମାନ୍ତ କୋଟିଆ ଅଞ୍ଚଳକୁ ଯିବେ ରାଜ୍ୟ ସରକାର। କୋଟିଆ ଗସ୍ତ ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଆଜି କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। କୋଟିଆ ଅଞ୍ଚଳର 2000ରୁ ଅଧିକ ମହିଳା ପାଇବେ ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଥିବା 246 ମହିଳା ଏକାବେଳେ ପାଇବେ ତିନୋଟି ସୁଭଦ୍ରା କିସ୍ତି ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ସର୍ଭେ ହେବ। 21 ବର୍ଷ ହୋଇଥିବା ଯୁବତୀ ବା ମହିଳା କରିପାରିବେ ଆବେଦନ। ଆଜି ତୃତୀୟ କିସ୍ତି ପରେ ସୁଭଦ୍ରା ପୋର୍ଟାଲ ଖୋଲିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଆପଣଙ୍କୁ ଯଦି ଟଙ୍କା ଆସିସାରିଛି, କମେଣ୍ଟରେ ହାପି ରକ୍ଷାବନ୍ଧନ ଲେଖିଦିଅନ୍ତୁ। ପରବର୍ତ୍ତୀ ଖବର, ଚୀନ ଗସ୍ତରେ ମୋଦି, ବଢ଼ିଲା ରାଜନୈତିକ ଚର୍ଚ୍ଚା। ଭାରତ ଆମେରିକା ମଧ୍ୟରେ ବିବାଦ ଭିତରେ ଚୀନ ଏବେ ଭାରତ ସହ ଉତ୍ତମ ସମ୍ପର୍କ ରଖୁଥିବା ଦେଖାଯାଇଛି। ଅବଶ୍ୟ ଏହା ପଛରେ କିଛି ରାଜନୀତି ରହିଛି, ତାହା ତ ଅଲଗା କଥା। ହେଲେ ପୂର୍ବ ଅପେକ୍ଷା ଏବେ ଭାରତର ନିକଟତର ହେବାକୁ ଚୀନ ଇଚ୍ଛା କରୁଛି, ଯାହାକୁ ନେଇ ଚର୍ଚ୍ଚା ଜୋର। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ଭାବ୍ୟ ଚୀନ ଗସ୍ତକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ବ୍ୟାପକ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାକୁ ଚୀନ ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ବି ଛାପିଛି। ଏହି ଗସ୍ତ ଏପରି ଏକ ସମୟରେ ହେଉଛି, ଯେତେବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଭାରତୀୟ ସାମଗ୍ରୀ ଉପରେ ଅତିରିକ୍ତ ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି, ଯାହା ଭାରତ ଓ ଚୀନ ସମ୍ପର୍କରେ ଏକ ନୂଆ ସମୀକରଣ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତି।
ରକ୍ଷାବନ୍ଧନ ଭାଇ ଭଉଣୀ ଭିତରେ ଥିବା ସ୍ନେହ ଓ ପବିତ୍ର ବନ୍ଧନର ପର୍ବକୁ ଦର୍ଶାଇଥାଏ। ଏହି ପବିତ୍ର ବନ୍ଧନର ଝଲକ ଶ୍ରୀମନ୍ଦିରରେ ତଥା ଶ୍ରୀଜଗନ୍ନାଥଙ୍କ ସଂସ୍କୃତିରେ ମଧ୍ୟ ଦେଖିବାକୁ ମିଳିଥାଏ। ପବିତ୍ର ରକ୍ଷାବନ୍ଧନ ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ତଥା ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମଦିନ ପାଳନ କରାଯାଇଥାଏ। ଆଜି ଅଗଷ୍ଟ 9 ତାରିଖରେ ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ପର୍ବ ପାଳନ ହେଉଛି। ମହାପ୍ରଭୁଙ୍କ ମାନବୀୟ ଲୀଳା ମଧ୍ୟରେ ରକ୍ଷାବନ୍ଧନ ଅନନ୍ୟ। ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ ଦେବୀ ସୁଭଦ୍ରା ତାଙ୍କର ଦୁଇ ଭାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧି ପରମ୍ପରାର ପବିତ୍ର ସମ୍ପର୍କକୁ ଦର୍ଶାଇଥାନ୍ତି। ଏଥିପାଇଁ ପାଟରା ବିଷୟ ସେବକମାନେ ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ବିଶେଷ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଦୁଇଟି ଲେଖାଏଁ ରାକ୍ଷୀ ଓ ଦୁଇଟି ଲେଖାଏଁ ଗୁଆମାଳ ପରିଧାନ କରିଥାନ୍ତି। ମା ସୁଭଦ୍ରାଙ୍କ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଦୁଇ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଆସନ୍ତା 11 ଓ 12 2 ଦିନ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ପଚରାଉଚରା କରିବ। ସେମାନେ ହେଲେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଏବଂ ଶିକ୍ଷକ ନେତା ବିଜୟ କୁମାର ମିଶ୍ର। କ୍ରାଇମବ୍ରାଞ୍ଚ ଏହି ଦୁଇ ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ହେଲେ ଉଭୟଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ 3। ଏହି 2 ଦିନରେ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାମାକ୍ଷାନଗରରେ ଭୟଙ୍କର ବସ୍ ଦୁର୍ଘଟଣା, 20ରୁ ଅଧିକ ଯାତ୍ରୀ ଗୁରୁତର। ଢେଙ୍କାନାଳ ଜିଲ୍ଲାର ତୁମୁସିଆଁ ଥାନା ଅନ୍ତର୍ଗତ କନ୍ତୁଆକାଟାଣି ନିକଟରେ ରେଙ୍ଗାଲି ଶାଖା କେନାଲରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବା ଫଳରେ 20ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଏହି ଘରୋଇ ବସ୍ଟି ପରଜଙ୍ଗ ଅଞ୍ଚଳରୁ 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବସ୍ଟି ରାସ୍ତାରୁ ଖସି କେନାଲରେ ଓଲଟି ପଡ଼ିଥିବା ଜଣାପଡ଼ିଛି। ଖବର ପାଇବା ମାତ୍ରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଆହତ ଯାତ୍ରୀମାନଙ୍କୁ ତୁରନ୍ତ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି, ଯେଉଁଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଜେଡି ନେଲା ବଡ଼ ନିଷ୍ପତ୍ତି, ଟେନସନରେ ମୋଦି ସରକାର। ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଜେଡି ନେତା ମହେଶ ସାହୁ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ନାହିଁ। ଓଡ଼ିଶାର ଝିଅ ବୋଲି ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲୁ। ଏବେ ସେ ପରିସ୍ଥିତି ନାହିଁ। ସମ୍ପୂର୍ଣ୍ଣ ବିରୋଧ ହେବ ବୋଲି ମହେଶ କହିଛନ୍ତି। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଜାତୀୟ ଓ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଦେଖାଦେଇଛି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆସନ୍ତା ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ସ୍ଥିର ହୋଇଛି। ଧନଖଡ଼ଙ୍କ ଇସ୍ତଫାକୁ ନେଇ ଜାତୀୟ ସ୍ତରରେ ଅନେକ କଳ୍ପନାଜଳ୍ପନା ଚାଲିଛି। ପରବର୍ତ୍ତୀ ଖବର, ଏହି ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆଗାମୀ କିସ୍ତି ପାଇବେ ନାହିଁ, ନୂଆ ନିୟମ ବିଷୟରେ ଜାଣନ୍ତୁ। ଦେଶରେ କୋଟି କୋଟି ଚାଷୀ ଅଛନ୍ତି। ଏହି ଚାଷୀମାନଙ୍କ ମଧ୍ୟରୁ ଅନେକ ଚାଷ ମାଧ୍ୟମରେ ସେମାନଙ୍କର ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ଭାରତ ସରକାର ଏପରି ଗରିବ ଏବଂ ଅଭାବୀ ଚାଷୀଙ୍କୁ ସହାୟତା ପ୍ରଦାନ କରନ୍ତି। ଏଥିପାଇଁ ସରକାରଙ୍କ ଦ୍ୱାରା ଅନେକ ନିୟମ ମଧ୍ୟ ସ୍ଥିର କରାଯାଇଛି। ଯେଉଁମାନେ ଏହାକୁ ପୂରଣ କରନ୍ତି, ସେମାନେ ହିଁ ଏହି ଯୋଜନାର ଲାଭ ପାଇପାରିବେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖାଯାଇଛି, ଯାହାକୁ ଅଣଦେଖା କରିବା ଦ୍ୱାରା ସିଧାସଳଖ କ୍ଷତି ହୋଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଏହି ଆଇଡି ବିନା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ନାହିଁ। ଏପରି ପରିସ୍ଥିତିରେ ଯେଉଁମାନେ ଆଇଡି କରିନାହାନ୍ତି, ସେମାନେ ତୁରନ୍ତ ପ୍ରକ୍ରିୟା ଆରମ୍ଭ କରିବା ଉଚିତ। କାରଣ ଯଦି ଏହି କାମ ହାତଛଡ଼ା ହୁଏ, ତେବେ ପରବର୍ତ୍ତୀ କିସ୍ତି ବିଳମ୍ବ ହୋଇପାରେ। ପରବର୍ତ୍ତୀ ଖବର, ଜୀବନ ଫେରି ପାଇବ ଦୟା। ରାଜଦଳ କବଳରୁ ମୁକୁଳିବ ନଦୀ। ରାଜଦଳ ଲୋକଙ୍କ ଜୀବିକା ଉପରେ କୁପ୍ରଭାବ ପକାଉଛି। ପୋଖରୀ ବା ଗାଡ଼ିଆରେ ଦଳ ମାଡ଼ିଗଲେ ପାଣିର ମାନ ଖରାପ ହେବା ସହ ଜଳଜୀବଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ପୁରୀ ଜିଲ୍ଲାର କଣାସରେ ବହୁଥିବା ଦୟାରେ ବଡ଼ ସମସ୍ୟା ପାଲଟିଛି ରାଜଦଳ। ମାଛ ଧରିବା ଓ ଡଙ୍ଗା ଚଳାଇବାରେ ବାଧକ ସାଜିଛି। ଫଳରେ ମତ୍ସ୍ୟଜୀବୀଙ୍କ ଆୟ କମୁଛି। ଦୟା ନଦୀ ପୁରୀ ଜିଲ୍ଲା କଣାସର ଜୀବନରେଖା। ମତ୍ସ୍ୟଜୀବୀଙ୍କ ପେଟପାଟଣାର ମାଧ୍ୟମ। ସ୍ଥାନୀୟ ବାସିନ୍ଦାଙ୍କ ଜଳ ଆବଶ୍ୟକତା ପୂରଣ କରିବାର ପ୍ରଥମ ଉତ୍ସ। କିଛି ମାସ ହେବ ଦୟାକୁ କବଳିତ କରିଛି ରାଜଦଳ।
ପ୍ରାୟ 13 କିଲୋମିଟର ଯାଏ ଦଳ ଜମି ରହିଛି। ପରବର୍ତ୍ତୀ ଖବର, ମ୍ୟାଲେରିଆ ଓ ଡେଙ୍ଗୁ ପାଇଁ 1.57 କୋଟି ଔଷଧ ଯୁକ୍ତ ମଶାରୀ ଯୋଗାଇବେ କେନ୍ଦ୍ର ସରକାର। ବର୍ତ୍ତମାନ ବର୍ଷା ଋତୁ ଚାଲୁଥିବା ବେଳେ ଏହି ସମୟରେ ମଶାଜନିତ ରୋଗ ବ୍ୟାପିବାର ବହୁ ଆଶଙ୍କା ଥାଏ। ଏନେଇ ରାଜ୍ୟରେ ମ୍ୟାଲେରିଆ ଏବଂ ଡେଙ୍ଗୁ ଓ ଅନ୍ୟାନ୍ୟ ଭେକ୍ଟରବାହିତ ରୋଗ ନିରାକରଣ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସମୀକ୍ଷା କରିଛନ୍ତି। ଏଥିପାଇଁ ସମସ୍ତ ଅଧିକାରୀଙ୍କ ମିଳିତ ପ୍ରଚେଷ୍ଟାରେ ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର 1.57 କୋଟି ଔଷଧଯୁକ୍ତ ମଶାରୀ ଯୋଗାଇବାକୁ ଯାଉଛନ୍ତି। ଏହାକୁ କ୍ଷେତ୍ର ସ୍ତରରେ ଅଧିକାରୀମାନେ ତଦାରଖ କରିବା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବିପଦସଂକୁଳ ଅବସ୍ଥାରେ ଅନେକ ଆଦିବାସୀ ଗାଁ, 100ରୁ ଉର୍ଦ୍ଧ୍ୱ ସ୍ଥାନକୁ ସମ୍ଭାବ୍ୟ ଭୂସ୍ଖଳନ ଅଞ୍ଚଳ ଭାବେ ଚିହ୍ନଟ। ଏବେ ବି ଗଜପତି ଜିଲ୍ଲାରେ ଅସୁରକ୍ଷିତ ଭାବରେ ପାହାଡ଼ ଉପରେ ରହିଛି ଅନେକ ଆଦିବାସୀ ଗ୍ରାମ। ବିପଦସଂକୁଳ ଅବସ୍ଥାରେ ଏହିସବୁ ଅଞ୍ଚଳରେ ରହୁଛନ୍ତି ଆଦିବାସୀ। ଜିଲ୍ଲାର ରାୟଗଡ଼, ଗୁମ୍ମା, ନୂଆଗଡ଼, ଉଦୟଗିରି ଓ ମୋହନା ଅଞ୍ଚଳର ପ୍ରାୟ 30% ଲୋକ ପାହାଡ଼ ଅଞ୍ଚଳ ମଧ୍ୟରେ ବସବାସ କରୁଛନ୍ତି। ପ୍ରଶାସନ ପକ୍ଷରୁ ଏହିସବୁ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ସ୍ଥାନକୁ ସମ୍ଭାବ୍ୟ ଭୂସ୍ଖଳନ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ସର୍ବାଧିକ ମୋହନା ବ୍ଲକରେ 41, ନୂଆଗଡ଼ ବ୍ଲକରେ 13, ରାୟଗଡ଼ ବ୍ଲକରେ 27 ଓ ଗୁମ୍ମା ବ୍ଲକରେ 29 ଓ ଉଦୟଗିରି ବ୍ଲକରେ 7ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇଛି। ପ୍ରତିବର୍ଷ ବର୍ଷା ଋତୁ ଅବା ଲଗାଣ ବର୍ଷା ହେଲେ ଭୂସ୍ଖଳନ ଆଶଙ୍କା ରହିଥାଏ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଏସିଆ କପ୍ ମ୍ୟାଚ୍ ହୋଇଯିବ କି ରଦ୍ଦ? ଅଧିକାରୀଙ୍କ ଆସିଲା ବଡ଼ ବୟାନ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ହେବାକୁ ଥିବା ଭାରତ ବନାମ ପାକିସ୍ତାନ ମ୍ୟାଚ୍ ବିଷୟରେ ବହୁତ କଳ୍ପନା ଜଳ୍ପନା ଚାଲିଛି। ଏହି ଦୁଇ ଦଳ ମଧ୍ୟରେ ମୁକାବିଲା ସେପ୍ଟେମ୍ବର 14ରେ ଏସିଆ କପ୍ 2025ରେ ହେବାକୁ ଯାଉଛି, ଯାହା ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଅଧିକାଂଶ ଭାରତୀୟ ପ୍ରଶଂସକ ଚାହାନ୍ତି ଯେ ଭାରତୀୟ ଦଳ ଏସିଆ କପରେ ପାକିସ୍ତାନ ବିଷୟରେ ନ ଖେଳିବା ଉଚିତ। ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ ଖେଳେ ନାହିଁ। ଉଭୟ ଦଳ କେବଳ ଆଇସିସି କିମ୍ବା ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ମୁକାବିଲା କରନ୍ତି। ଏହି ସମୟରେ ଏହି ମ୍ୟାଚ୍ ସମ୍ପର୍କରେ ୟୁଏଇର ଜଣେ ଅଧିକାରୀଙ୍କ ପକ୍ଷରୁ ଏକ ବୟାନ ଆସିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ରକ୍ଷାବନ୍ଧନରେ ମହିଳାମାନଙ୍କୁ ଦେଲେ ବଡ଼ ଉପହାର, 3 ଦିନ ମିଳିବ ଏହି ସୁବିଧା। ରକ୍ଷାବନ୍ଧନର ପବିତ୍ର ଅବସରରେ ଉତ୍ତରପ୍ରଦେଶର ଯୋଗୀ ସରକାର ମହିଳାମାନଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେଇଛନ୍ତି। ରାଜ୍ୟର ମହିଳାମାନେ 8 ଅଗଷ୍ଟ ସକାଳ 6ଟାରୁ 10 ଅଗଷ୍ଟ 2025 ରାତି 10ଟା ପର୍ଯ୍ୟନ୍ତ ରାଜ୍ୟର 15ଟି ସହରରେ ଚାଲୁଥିବା ରେଡୱେ ବସ୍ ସହିତ ସହରାଞ୍ଚଳ ପରିବହନ ବସ୍ରେ ମାଗଣା ଯାତ୍ରା କରିପାରିବେ। କେବଳ ମହିଳାମାନେ ନୁହେଁ, ବରଂ ସେମାନଙ୍କ ସହିତ ଯାତ୍ରା କରୁଥିବା ସହଯାତ୍ରୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଛାତ୍ର ସଂସଦ ନିର୍ବାଚନ ବାଦ୍ ପଡ଼ିବ ଏଫ୍ଏମ୍ କଲେଜ। ଚଳିତ ବର୍ଷ କଲେଜମାନଙ୍କରେ ଛାତ୍ର ସଂସଦ ପାଇଁ ନିର୍ବାଚନ ହେବ ବୋଲି ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ। ଯଦି ନିର୍ବାଚନ ହେବ, ତେବେ ବିଗତ ବର୍ଷ ଭଳି ଏହା ଦୁର୍ଗାପୂଜା ପୂର୍ବରୁ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ବିଭିନ୍ନ କଲେଜରେ ଛାତ୍ର ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମ ସହ ଖସଡ଼ା ପ୍ରସ୍ତୁତ ଆରମ୍ଭ କଲେଣି। ଯଦି ନିର୍ବାଚନ ହୁଏ, ତାହେଲେ ଛାତ୍ରୀ ଆତ୍ମାହୁତି ଯୋଗୁଁ ଅଭାବନୀୟ ସ୍ଥିତି ଉପୁଜିଥିବା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ କର୍ତ୍ତୃପକ୍ଷ କି ନିଷ୍ପତ୍ତି ନେବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଫାଇଲେରିଆ ରୋଗୀଙ୍କ ପାଇଁ ବରଦାନ, ଆୟୁର୍ବେଦରେ ଭଲ ହେବ ଫାଇଲେରିଆ। ଆୟୁର୍ବେଦରେ ରହିଛି ଫାଇଲେରିଆ ରୋଗର ସଫଳ ଚିକିତ୍ସା। ଏନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବାୟୋଟେକ୍ନୋଲୋଜି ରିସର୍ଚ୍ଚରୁ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଔଷଧୀୟ ଗଛରୁ ପ୍ରସ୍ତୁତ ଏହି ଔଷଧ ଖାଇ ରୋଗୀ ଉପଶମ ପାଉଛନ୍ତି। ପଶ୍ଚିମ ଓଡ଼ିଶାରେ ଫାଇଲେରିଆ ରୋଗୀଙ୍କ ସଂଖ୍ୟା ଅଧିକ। ଏଲୋପାଥିକ ଔଷଧରେ ଏହାର ଚିକିତ୍ସା କରାଯାଉଛି, କିନ୍ତୁ ଏହାଦ୍ୱାରା ମଦର ସେଲ୍ ମରିନଥାଏ। ହେଲେ ବିଭାଗ ପ୍ରସ୍ତୁତ କରିଥିବା ଆୟୁର୍ବେଦ ଔଷଧରେ ଫାଇଲେରିଆ ମୂଳୋତ୍ପାଟନ କରିବାର କ୍ଷମତା ରହିଛି। ଆଗାମୀ ଦିନରେ ଯଦି ଏହାକୁ ଅନୁମତି ମିଳେ, ତେବେ ଏହା ଫାଇଲେରିଆ ରୋଗୀଙ୍କ ପାଇଁ ବରଦାନ ହେବ। ପରବର୍ତ୍ତୀ ଖବର, ଉଦୟପୁର ବେଳାଭୂମିରୁ ଉଦ୍ଧାର ହେଲା ଶେଷ ମତ୍ସ୍ୟଜୀବୀଙ୍କ ମୃତଦେହ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ବେଳାଭୂମିରୁ ନିଖୋଜ ଥିବା ଜଣେ ମତ୍ସ୍ୟଜୀବୀଙ୍କ ମୃତଦେହ ଶୁକ୍ରବାର ଉଦ୍ଧାର ହୋଇଛି। ମୃତକ ହେଲେ ବାଲିଆପାଳ ବ୍ଲକ କଙ୍କଡ଼ାପାଳ ଗ୍ରାମର ମତ୍ସ୍ୟଜୀବୀ ଗୋପାଳ ଗିରି, 56 ବର୍ଷ। ଏନେଇ ତାଳସାରୀ ମେରାଇନ୍ ଥାନାରେ ଏକ ଅପମୃତ୍ୟୁ ମାମଲା ନମ୍ବର 4/25 ରୁଜୁ ହୋଇଛି।
ମୃତଦେହ ଚିହ୍ନଟ ପରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ପଟ୍ଟାମୁଣ୍ଡାଇରେ ଛାତ୍ରୀ ଜିଅନ୍ତା ଜଳିଯିବା ମାମଲା, ପୁରୁଷ ବନ୍ଧୁ ଅଟକ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇରେ ଜଣେ ଛାତ୍ରୀଙ୍କ ଜିଅନ୍ତା ଜଳିଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ମାମଲାରେ ଛାତ୍ରୀଙ୍କ ପୁରୁଷ ବନ୍ଧୁକୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଯୁବକଙ୍କୁ ଚେନ୍ନାଇରୁ ଓଡ଼ିଶା ଆଣିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। ଘଟଣାର ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଯୁବକଙ୍କ ନାଁରେ ଛାତ୍ରୀଙ୍କୁ ବ୍ଲାକମେଲିଂ କରିଥିବା ଅଭିଯୋଗ ରହିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଛାତ୍ରୀଙ୍କ ସହ ଯୁବକଙ୍କର ପୂର୍ବରୁ ବନ୍ଧୁତ୍ୱ ଥିଲା ଏବଂ ଏହି ସମ୍ପର୍କକୁ ନେଇ କିଛି ବିବାଦ ସୃଷ୍ଟି ହୋଇଥିଲା। ଏହା ଘଟଣାର ମୂଳ କାରଣ ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଆରବିଆଇ କହିଲା, ଏହି ତାରିଖ ସୁଦ୍ଧା ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ବର୍ତ୍ତମାନ ଘୋଷଣା କରି କହିଛନ୍ତି ଯେ ଜନଧନ ଆକାଉଣ୍ଟଗୁଡ଼ିକୁ ଅପଡେଟ୍ କରିବା ପାଇଁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯିବ। ଏହି ଶିବିରଗୁଡ଼ିକରେ ଆକାଉଣ୍ଟଧାରୀମାନେ ସେମାନଙ୍କର ପୂର୍ଣ୍ଣ କେୱାଇସି କରାଇ ପାରିବେ, ଯାହାଦ୍ୱାରା ସରକାରୀ ଯୋଜନାର ଲାଭ ନେବାରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଏହା ସହିତ ଆରବିଆଇ ବ୍ୟାଙ୍କ ଲକର ଏବଂ ଆକାଉଣ୍ଟ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ପରବର୍ତ୍ତୀ ଖବର, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,02,550 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 94,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,02,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 94,000 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 6589 ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ବ୍ୟାଙ୍କ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ clerk, junior associate, customer support and sales ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଏହି ଭର୍ତ୍ତି ପ୍ରକ୍ରିୟାରେ 6589 ପଦବୀ ପୂରଣ ହେବ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ନୋଟିଫିକେସନ ମୁତାବକ ଏସ୍ବିଆଇ କ୍ଲର୍କ ପାଇଁ ପରୀକ୍ଷା ସେପ୍ଟେମ୍ବର ଏବଂ ନଭେମ୍ବରରେ ହେବ। ତେବେ ନୋଟିଫିକେସନ ମୁତାବକ ଆବେଦନ ପାଇଁ ଇଚ୍ଛୁକ ପ୍ରାର୍ଥୀ କେବଳ ଗୋଟିଏ ରାଜ୍ୟ ପାଇଁ ଆବେଦନ କରିପାରିବେ। ତେଣୁ ଯେଉଁ ରାଜ୍ୟ ପାଇଁ ଆବେଦନ କରୁଛନ୍ତି, ସେଠିକାର ଭାଷା ପଢ଼ିବା, କହିବା ଏବଂ ଲେଖିପାରୁଥିବା ଜରୁରୀ। ପରବର୍ତ୍ତୀ ଖବର, ପିଲା ଚୋରି ସନ୍ଦେହରେ ଜଣେ ଯୁବକଙ୍କୁ କାବୁ କଲେ ଗ୍ରାମବାସୀ। ପିଲା ଚୋରି ସନ୍ଦେହ କରି ଜଣେ ଯୁବକଙ୍କୁ ଅଟକ ରଖି ପୋଲିସର ଜିମା ଦେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ନୂଆଗାଁ ଏବଂ ଖଲଣା ଗାଁରେ ପିଲା ଚୋରିକୁ ନେଇ ଏକ ଗୁଜବ ପ୍ରଚାର ହୋଇଥିଲା। ଗୁରୁବାର ସନ୍ଧ୍ୟାରେ ଖଲଣା ଗାଁ ବନ୍ଧ ନିକଟରେ ଏକ ଅଜଣା ଯୁବକ ଚାଲି ଚାଲି ଯାଉଥିବା ବେଳେ କିଛି ଲୋକ ପିଲାଚୋର ବୋଲି ପାଟି କରିବାରୁ ଯୁବକ ଜଣକ ମାଡ଼ ଭୟରେ ଦୌଡ଼ିବାକୁ ଲାଗିଥିଲେ। ପରେ କଥା ପ୍ରଘଟ ହୋଇଯିବା ପରେ ଶତାଧିକ ଗ୍ରାମବାସୀ ମିଶି ଯୁବକଙ୍କୁ ପିଛା କରି ଜେନାପଦା ଗାଁ ନିକଟରେ କାବୁ କରିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଉକ୍ତ ଯୁବକଙ୍କୁ ଉଦ୍ଧାର କରି ଅଧିକ ପଚରାଉଚରା ପରେ ଉକ୍ତ ଯୁବକ ଜଣଙ୍କ ଘର କଟକ ଆଠଗଡ଼ ଅଞ୍ଚଳରେ ବୋଲି ଜାଣିବାକୁ ପାଇଛି। ପରବର୍ତ୍ତୀ ଖବର, ବ୍ୟାପୁଛି ଜଣ୍ଡିସ୍, ଟେଷ୍ଟ ପାଇଁ ଗଲା 33 ନମୁନା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋବିନ୍ଦପୁର ଗାଁରେ ବ୍ୟାପୁଛି ଜଣ୍ଡିସ୍ ରୋଗ। ଗାଁରେ ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ 33 ଜଣଙ୍କର ନମୁନା ଟେଷ୍ଟ ପାଇଁ ଯାଇଥିଲା। ସେଥିରୁ 14 ଜଣ ଶିଶୁ ଆକ୍ରାନ୍ତଙ୍କୁ ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯିବା ପରେ ଗାଁରେ ମେଡିକାଲ ଟିମ୍ ଆସି ଚିକିତ୍ସା ଜାରି ରଖିଛି। ଆଉ କିପରି ଗାଁରେ ଲୋକଙ୍କୁ ଜଣ୍ଡିସ୍ ରୋଗ ନ ବ୍ୟାପିବ, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତ ସରିଛି। ପରବର୍ତ୍ତୀ ଖବର, ପୁଟିନଙ୍କ ସାଙ୍ଗରେ ଫୋନରେ କଥା ହେବା ପରେ ମୋଦି କଲେ ବଡ଼ ଘୋଷଣା। ଏବେ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେଲିଫୋନ ମାଧ୍ୟମରେ ଏକ ବିସ୍ତୃତ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଉଭୟ ନେତା ଭାରତ ଓ ରୁଷିଆ ମଧ୍ୟରେ ଥିବା ବିଶେଷ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ରଣନୀତିକ ସହଭାଗିତାକୁ ଆହୁରି ଗଭୀର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଆଲୋଚନା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତୀୟ ରପ୍ତାନି ଉପରେ 50% ଶୁଳ୍କ ଆରୋପ ପରେ ହୋଇଛି, ଯାହା ଭାରତର ରୁଷିଆରୁ ତୈଳ କିଣାକୁ ନେଇ ଟ୍ରମ୍ପଙ୍କ ଅଭିଯୋଗ ସହ ଜଡ଼ିତ। ଟ୍ରମ୍ପ ଦାବି କରିଛନ୍ତି ଯେ ଭାରତର ଏହି ତୈଳ କିଣା ୟୁକ୍ରେନ ଯୁଦ୍ଧକୁ ପ୍ରୋତ୍ସାହିତ କରୁଛି। ଭାରତ ଏହାର ପ୍ରତିବାଦରେ କହିଛି ଯେ ତାର ତୈଳ କିଣା ବଜାର ଆଧାରିତ ଏବଂ 140 କୋଟି ଲୋକଙ୍କ ଶକ୍ତି ସୁରକ୍ଷା ନିଶ୍ଚିତ କରିବା ପାଇଁ କରାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲୁଥିବା ଏକ ସୁରକ୍ଷିତ ଅବସର ବିନିଯୋଗ ଯୋଜନା, ଯାହା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନେ ଲାଭ ଉଠାଇପାରିବେ। ଏହି ଯୋଜନା ଅନୁସାରେ ମାତ୍ର 55 ଟଙ୍କା ମାସିକ ଅଂଶଦାନ କଲେ ବୃଦ୍ଧ ବୟସରେ ରୋଜଗାର ବ୍ୟବସ୍ଥା ଭାବେ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ମିଳିବ। ଯୋଜନା ପାଇଁ ଆଧାର, ବ୍ୟାଙ୍କ ପାସବୁକ୍, ଠିକଣା ପ୍ରମାଣ ଓ ମୋବାଇଲ ନମ୍ବର ଦରକାର ହେବ। ଅଧିକ ସୂଚନା ପାଇଁ ଆଧିକାରିକ ୱେବସାଇଟ୍ labour.gov.in/pm-sym visit କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।